ଆମର ଦାବିଟା ଟୋଟାଲି ତାର ମାନେ ଆମର ଓଡ଼ିଶାରେ ଛଅଟା ଜାଗାନ ଲାଇନ୍ ଉତ୍ପାଦନ ହଉଛେ, ଆପଣମାନେ ବି ଜାନିଛନ୍। ଛଅଟା ଜାଗାରେ ଲାଇନ୍ ଉତ୍ପାଦନ ହେଇକରି ଆମର ଜାଗାରେ ତାର ମାନେ ଫ୍ରି ମିଳିପାରବା। କିନ୍ତୁ ବାହାରେ ଯେନ୍ଟାକି ଦିଲ୍ଲୀର ଜାଗାନ ସେଟା ବିନା ଲାଇନ୍ ଉତ୍ପାଦନ ହେଇକରି ସେଟା ଫ୍ରିରେ ଦେଇପାରୁଛନ୍। ଆଉ ଆମର ଜାଗାନ ଛଅଟା ଜାଗାନ ଉତ୍ପାଦନ ଆମେ ଫ୍ରି ନାଇଁ ପାରବା। ସେଥିଲାଗି ଚାଷୀମାନଙ୍କର ଲାଗି ବହୁତ ଦୁଃଖିତ କଥା, ଆମେ ବି ଦୁଃଖିତ ଅଛୁ। କିନ୍ତୁ
ତ ଆପଣମାନେ ସଜାଗ ହଉନ୍, ଗାଁ ଗାଁର ଏକତାକେ ବଢ଼ଉନ୍, ଗାଁରେ ଗୋଷ୍ଠୀ ବିବାଦ ସୃଷ୍ଟି ନା କରୁନ୍। ଭିନ୍ନ ଭିନ୍ନ ରକମର ଲୋକ ଥିସନ୍, ଆନ୍ଦୋଳନକେ ଭଣ୍ଡୁର କରବାର ଲାଗି ଚକ୍ରାନ୍ତ କରସନ୍, ସ୍ମାର୍ଟ ମିଟର କାଣା ଲୋକ যাব ବୋଲିକି ଡରାସନ୍ ବି। ସେ ଝରାମାନଙ୍କର ପ୍ରତି ଆପଣମାନେ ସତର୍କ ରହୁନ୍। ଗାଁକେ ଯଦି ଏକତା କର୍ମା, ଗାଁ ନିର୍ମାଣ କର୍ମା, ତାହେଲେ ଟାଟା ପାୱାର କା ପାୱାର ହେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରୁ ଛାଡ଼ି କରି ପଲେଇ ଯାଇଛେ, ମନେ ରଖ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରୁ ଛାଡ଼ି କରି ପଲେଇ ଯାଇଛେ, କିନ୍ତୁ ସଂଘର୍ଷ 200 ବରଷ ତକ ଆମର ପୂର୍ବସୂରୀ ମାନେ 200 ବରଷ ତକ ଲଢ଼େଇ କରିଛନ୍, ଜାନ ଦେଇଛନ୍, ଜୀବନ ଦେଇଛନ୍। ସେଥିର ଭିତରୁ ଜଣେ ବୀର ସୁରେନ୍ଦ୍ର ସାଏ ବି 1887 ମସିହାରେ। ତ ଆମେ ଜାନ ଦେବୁ, ଜୀବନ ଦେବ, ଟାଟା ପାୱାରର ଦାଦାଗିରିକେ ଆମେ ବରଖାସ୍ତ ନାଇଁ କରିପାରୁ। ଟାଟା ପାୱାରକେ ଆମର ଅଞ୍ଚଳରେ ଯଦି ସାମିଲ ହେଇକରି ଲୋକଙ୍କର କଥାକେ ଯଦି ଲୋକଙ୍କର ଆବାଜକେ ଯଦି ସମ୍ମାନ ଦେବାର, ଲୋକଙ୍କର ଅର୍ଥନୀତିକେ ନେଇକରି ଯଦି ନୀତି ନିର୍ଦ୍ଧାରଣ ନା କରବା, ଟାଟା ପାୱାର ତମେ ବି ଇଷ୍ଟ ଇଣ୍ଡିଆ କମ୍ପାନୀ ବାଗିର ଚାଲିବ। ତମେ ଭାରତର ଗୋଟେ କମ୍ପାନୀ ଆମେ ଜାଣୁଛୁ, କିନ୍ତୁ ଇହାଦେ ଆମର ବିଦେଶୀ କମ୍ପାନୀ ସାଙ୍ଗେ ଲଢ଼େଇ ନେନ, ଆମର ଦେଶୀ କମ୍ପାନୀ ଟାଟା, ଡାଲମିଆ, ବିର୍ଲା ସାଙ୍ଗେ ଲଢ଼େଇ ହଉଛି।
ମୁଇଁ ଶଙ୍କର୍ଷଣ ପ୍ରଧାନ, ଚକର କେନ୍ଦ୍ର ଜଣେ ଚାଷୀ। ଆଜି ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଚାଷୀମାନଙ୍କର ଟୋଟାଲ ତାର ମାନେ ଲାଇନ୍ ବିଲ୍ଟା ଛାଡ଼ କରାଯାଉ। କାଁ କରି ବୋଇଲେ ଓଡ଼ିଶାର ଛଅଟା ଜାଗାନ ଲାଇନ୍ ଉତ୍ପାଦନ ହଉଛେ, କିନ୍ତୁ ଚାଷୀ ଫ୍ରି ପାଇ ନା ପାରବାର୍। କିନ୍ତୁ ଦିଲ୍ଲୀ ବେଗି ଜାଗାନ ଯେନ ତାର ମାନେ ଲାଇନ୍ ଉତ୍ପାଦନ ନାଇଁ ହେବାର୍, ସେ ଜାଗାନ ସେଟାକୁ ଦିଲ୍ଲୀରେ ଫ୍ରି କରାଯାଉଛି। ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଗୋଟେ ଏଇଟା ଖେଳନା ବି କରାଯାଉଛେ, ଚାଷୀମାନଙ୍କୁ ଶୋଷଣ କରବାର୍ ଲାଗି ବୋଲିକରି ଇ ଜିନିଷଟା କରାଯାଉଛେ। ହେଥିର୍ଲାଗି ବୋଲିକି ଆଜକା ଚାଷୀମାନେ ବାହାରି କରି ଇ ଯେନ୍ ଆଭିମୁଖ୍ୟରେ ବାହାରିଛନ୍, ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଭଲ୍ ହେ। ସ୍ମାର୍ଟ ମିଟରକେ ଅଲଗେଇ କରି, ସ୍ମାର୍ଟ ମିଟର ବୋଲିକରି ନୁହେଁ, ସେ କେନ୍ସି ମିଟର ହିଁ ଟୋଟାଲି ନା ଲଗାବାର କଥା। କାଁ କରି ବୋଲେ ଆମର୍ ଜାଗାନୁ ଆମେ ଉତ୍ପାଦନ କରୁଛୁଁ, ଆମକୁ ତାର୍ ମାନେ ଏଇଠୁ ଶୋଷଣ କରାଯାଉଛେ। ଦିଲ୍ଲୀ ବି ଜାଗାନ ତ ସ୍ମାର୍ଟ ମିଟର ନାଇଁ ଲାଗି, ସେନ କାଁ କରି ତାର୍ ମାନେ ବିଲ୍ ନିଆଯିବ? ବିଲ୍ ତ ସେନ ଟୋଟାଲି ନା ନିଆଯିବାର। ବୋଲେ ଆମର୍ ଇନ ଜାଗାନୁ ବି ତାର୍ ମାନେ ଟୋଟାଲି ବିଲ୍ ନାଇଁ ନିଆଯିବାର କଥା, ହଟି କରି ପଳେଇ ଯିବାର କଥା। ଗଭର୍ଣ୍ଣମେଣ୍ଟ ତାର ଭଲରେ ଅଟୋମେଟିକ୍ କଟିଯିବାର କଥା। ଇନ ଚାଷୀର ଆନ୍ଦୋଳନ ଆଉ ଦିନକୁ ଦିନକେ ଭୟଙ୍କର ହେବାକୁ ନେଇ ସାରିଲାନ ଆଉ ସବୁ